କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରି ପଞ୍ଚାୟତ ପକ୍ଷରୁ ଓଳାଶୁଣୀ ପୀଠଠାରେ ସନ୍ଥ ସାଧକ ଶ୍ରୀଶ୍ରୀ ଅରକ୍ଷିତ ଦାସ ମହାପୁରୁଷଙ୍କ 187ତମ ମହାସମାଧି ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମାହାଙ୍ଗାର ବିଧାୟକ ପ୍ରତାପ ଜେନା ଯୋଗଦେଇ ସନ୍ଥ ଅରକ୍ଷିତ ଦାସଙ୍କ ଜୀବନୀ ଉପରେ ବିଶଦ ଭାବେ ଆଲୋଚନା କରିଥିଲେ। ଏ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ ଜଗବନ୍ଧୁ ସେଠୀ, ସରପଞ୍ଚ ବଳରାମ ବେହେରା, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ କିଶୋର ସିଂ, ତପନ ସିଂ, ନିରଞ୍ଜନ ପ୍ରଧାନ, ଯୁବ ସଂଗଠକ ହର ପ୍ରତାପ ନାୟକ, ପ୍ରଦୀପ୍ତ ବିଶ୍ୱାଳ, ରତ୍ନାକର ବିଶ୍ୱାଳ, ସୁଜାତା ପୃଷ୍ଟି, ଚିନ୍ମୟ ରାଉତରାୟ, ମହେନ୍ଦ୍ର ପୃଷ୍ଟି, ବିକ୍ରମ ସ୍ୱାଇଁ, ଅଶୋକ ବେହେରା, କୈଳାସ ଲେଙ୍କା, ବନଲତା ସ୍ୱାଇଁ, ସୌଦାମିନ ସାମଲ, ଅମୂଲ୍ୟ ଦାସ, ଅଶୋକ ମଲ୍ଲିକଙ୍କ ସମେତ ଶତାଧିକ ବିଜେଡି କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଏହି ଅବସରରେ ସମାଜରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ସାମ୍ବାଦିକ, ସମାଜସେବୀମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ଅତିଥିମାନେ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆମ ରାଜ୍ୟ ପାଇଁ ଗୋଟେ ପବିତ୍ର ଦିନ। ଗୋଟେ ହେଉଛି ମାଘ ମାସ ଏକାଦଶୀ ଏବଂ ଅପରପକ୍ଷରେ ସନ୍ଥ ଅରକ୍ଷିତ ଦାସ ତାଙ୍କର 187ତମ ସମାଧି ଦିବସ। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି କି ସନ୍ଥ ଅରକ୍ଷିତ ଦାସଙ୍କର ସମାଧି ଦିବସ ଦିନ ଓଳାଶୁଣୀରେ ଗୋଟେ ମେଳା ହୁଏ, ଯାହାକୁ ଗୁମ୍ଫା ମେଳା କୁହାଯାଏ ବା ଓଳାଶୁଣୀ ମେଳା କୁହାଯାଏ। ଏ ମେଳା ପ୍ରାୟ 10 ଦିନ ବ୍ୟାପୀ ହୁଏ। ଏ ମେଳା କଟକ ଜିଲ୍ଲା, ଯାଜପୁର ଜିଲ୍ଲା ଆଉ କେନ୍ଦ୍ରାପଡ଼ା ଜିଲ୍ଲାର ମଧ୍ୟସ୍ଥଳୀରେ ଅନୁଷ୍ଠିତ ହୁଏ ଏବଂ ପ୍ରତ୍ୟେକ ଦିନ ପ୍ରାୟ ଲକ୍ଷାଧିକ ଲୋକମାନେ ଆସିକି ଏଠି ସମାଗମ ହୁଅନ୍ତି। ଏବଂ ଏହି ପରିପ୍ରେକ୍ଷୀରେ ପ୍ରାୟ 8-10 ଗୋଟି ଯାତ୍ରା, ଯେଉଁ ଡ୍ରାମା ଟିମ୍, ଯାତ୍ରା ଟିମ୍, ସେମାନେ ମଧ୍ୟ ଆସିକି ଏଠି ଯାତ୍ରା ପ୍ରଦର୍ଶନ କରନ୍ତି। ଏବଂ କେବଳ ଏଇ ତିନି ଗୋଟି ଜିଲ୍ଲା ନୁହେଁ, ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ମଧ୍ୟ ଭକ୍ତମାନେ ଆସନ୍ତି, ପ୍ରଭୁଙ୍କର ଦର୍ଶନ କରନ୍ତି ଏବଂ ସାରା ଓଡ଼ିଶାରୁ ମଧ୍ୟ ବିଭିନ୍ନ ଦୋକାନ ବଜାର ଆସିକି ଏଠି ଗୋଟେ ବହୁତ ବଡ଼ ମେଳା ହେଇଥାଏ। ସେହି ପରିପ୍ରେକ୍ଷୀରେ ଯେହେତୁ ବହୁତ ଜନସମାଗମ ହେଉଛି, ସେ ଦୃଷ୍ଟିକୋଣରୁ ଆଜି ଆମେ ଯେଉଁଠି ମେଳା ହେଉଛି ସେ ଜାଗାରେ ଆମେ ବିଜୁ ଜନତା ଦଳ ତରଫରୁ ଗୋଟିଏ ଅଫିସ୍ ଖୋଲିଛୁ ଲୋକମାନଙ୍କୁ, ଯାତ୍ରୀମାନଙ୍କୁ, ଭକ୍ତମାନଙ୍କୁ ସହାୟତା ଯୋଗାଇ ଦେବା ପାଇଁ। ଏବଂ ସେ ଅଫିସ୍ ଆଜି ଏଠି ଲୋକାର୍ପିତ ହେଇଛି ଏବଂ ଏ ଅଫିସରେ ଆମର ଭଲେଣ୍ଟିୟର ମାନେ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ସମସ୍ତ ଯାତ୍ରୀମାନଙ୍କୁ, ଭକ୍ତମାନଙ୍କୁ ଯୋଗାଇ ଦେବେ। ଏବଂ ତା ସହିତ ମଧ୍ୟ ମୁଁ ପ୍ରଭୁ ଅରକ୍ଷିତ ଦାସଙ୍କ ପାଖରେ ପ୍ରାର୍ଥନା କରୁଛି, ପ୍ରଭୁ ଅରକ୍ଷିତ ଦାସ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ ଏବଂ ସମସ୍ତେ ଖୁସିରେ ରୁହନ୍ତୁ।